ଆଘୋରୀ ବାବାଙ୍କ ଭୟଙ୍କର ଭବିଷ୍ୟବାଣୀ, ପୃଥିବୀରେ ହେବ ବିରାଟ ପରିବର୍ତ୍ତନ। ଭବିଷ୍ୟବାଣୀ ଶୁଣି ଥରହର ହେଲେଣି ଲୋକେ। ଆଘୋରୀ ବାବାଙ୍କର ଭବିଷ୍ୟବାଣୀ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଆଘୋରୀ ବାବାଙ୍କର ଭବିଷ୍ୟବାଣୀ ଶୁଣି ଭୟଭୀତ ହୋଇଯାଇଛନ୍ତି ଲୋକେ। 95 ବର୍ଷୀୟ ଆଘୋରୀ ବାବା କାଳପୁରୁଷଙ୍କର ଭବିଷ୍ୟବାଣୀକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ଦେଖିବାକୁ ମିଳିଛନ୍ତି 95 ବର୍ଷୀୟ ଆଘୋରୀ ବାବା। ଆଗକୁ ପୃଥିବୀରେ ହେବାକୁ ଥିବା ପରିବର୍ତ୍ତନ ନେଇ ମହାକୁମ୍ଭ ମେଳାରେ ଚେତାଇଛନ୍ତି ଆଘୋରୀ ବାବା କାଳପୁରୁଷ। ଉଚ୍ଚସ୍ୱରରେ ଚେତାବନୀ ଦେଇ କହିଛନ୍ତି, ଚିତା ଜଳିବ, ପବନ କଳା ହୋଇଯିବ। ମଣିଷ ଭୁଲି ଯାଇଛି, ହେଲେ ନଦୀ ସେ ସବୁ ମନେ ରଖିଛି। ଗଙ୍ଗା କାନ୍ଦିଲେ ସେ ଲୁହରେ ଚାରିଆଡ଼େ ଭର୍ତ୍ତି ହୋଇଯିବ। ଆଉ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବାବା କାଳପୁରୁଷ କହିଛନ୍ତି। ଏପର୍ଯ୍ୟନ୍ତ 7ଟି ମହାକୁମ୍ଭ ମେଳାରେ ସାମିଲ ହୋଇସାରିଛନ୍ତି ଆଘୋରୀ ବାବା କାଳପୁରୁଷ। ତେବେ ଏଥରର ସଂକେତ ସବୁଥରଠାରୁ ଅଲଗା ବୋଲି ସେ କହିଛନ୍ତି। ଏଥର ଶବ ସତ୍କାର ସ୍ଥାନରେ କାଉ ଭିନ୍ନ ସ୍ୱର ସୃଷ୍ଟି କରୁଥିବା ବେଳେ ଶବ ବ୍ୟତିବ୍ୟସ୍ତ ହୋଇ ପଡ଼ିଥିବା ବାବା କହିଛନ୍ତି। ଆଗକୁ ନଦୀ ରାସ୍ତା ବଦଳାଇବ। ପାହାଡ଼ରୁ ବରଫ ଖସିବା ସହିତ ନଦୀ ଏକାଠି ହୋଇ ନୂଆ ରାସ୍ତା ଖୋଜିବେ। ଅନେକ ମନ୍ଦିର ପୁଣି ଧରଣୀ କୋଳକୁ ଫେରିବେ। ଖାଲି ସେତିକି ନୁହେଁ, ସଙ୍ଗମ ସ୍ଥଳକୁ ନେଇ ବାବା ଭବିଷ୍ୟବାଣୀ କରିଛନ୍ତି। ସମୟ ସହିତ ସଙ୍ଗମ ସ୍ଥଳ ବଦଳିଯିବ। ଭବିଷ୍ୟତ ପିଢ଼ି ନୂଆ ସଙ୍ଗମ ସ୍ଥଳୀରେ କୁମ୍ଭମେଳା ଆୟୋଜନ କରିବ। ବାବାଙ୍କ ଭବିଷ୍ୟବାଣୀରେ ଆଗାମୀ ବିନାଶକୁ ନେଇ ସଂକେତ ରହିଛି। ଅମାବାସ୍ୟା ରାତିରେ ବାବା କାଳପୁରୁଷଙ୍କର ଭବିଷ୍ୟବାଣୀ ଜଳବାୟୁ ପରିବର୍ତ୍ତନ ଓ ଏହାର ପ୍ରଭାବ ଦିଗକୁ ଇଶାରା କରୁଛି, ଯାହା ଶୁଣିବା ପରେ ଏବେ ସମସ୍ତେ ଭୟଭୀତ ହୋଇପଡ଼ିଲେଣି।